ବା 5 କୋଟି ସେ ଶ୍ରୀଧର ମାର୍ଥା କ'ଣ ଗୋଟେ କଲା ଆକୁ ନେଇକି, ସେ ବା କାନ୍ଦିଲାଣି ଫିଲ୍ମ କରିକି। ତୁ କ'ଣ ଆଗକୁ ନେଇଯିବୁ, ମୁଁ କିଛି ବୁଝିପାରୁନି। ତୋର କୋଉ ଫିଲ୍ମ ତ ଆମେ ଆଜି ଯାଏଁ ଆମେ ଦେଖିନୁ। ଯିଏ ମେନ୍ ଭିଲିଆନ ରହିଥିବ ନା, ସେଠି ତୁ ସାଇଡ୍ରେ ଡୋରଟା ଖୋଲୁଛୁ।
ଆଚ୍ଛା ଭାଇ, କିଛି ଦିନ ହେଲାଣି ଆମ ଓଡ଼ିଶାକୁ ଦି ଭାଗ କରିବା ପାଇଁ ଚେଷ୍ଟା କରାଯାଉଛି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ଲୋକ ଅଛନ୍ତି ଯିଏ ଓଡ଼ିଶାକୁ ଦି ଭାଗ କରିବା ଚେଷ୍ଟା କରୁଛନ୍ତି। ଆଜ୍ ଆ ପବ୍ଲିକ ଆପଣଙ୍କର କ'ଣ ମତ ଅଛି?
ଭାଇ, ସେଇ ଭିତରେ ମାନେ ସେଇ ବିଷୟରେ ମୁଁ ଗୋଟେ ମାନେ ମତ ଦେବି ବୋଲିକା ମାନେ ବହୁତ ଜୋର ଭାବିଥିଲି, ବୁଝିପାରିଲେ? ଯାହା ହଉ, ଆପଣ ଆସିକି ମାନେ ମୋତେ ମାନେ ମତ ମାଗିଥିବାରୁ ମାନେ ନିଜକୁ ଭଲ ଲାଗୁଛି ଯେ ମୁଁ ମାନେ ଏଇ ବିଷୟରେ ଟିକେ କହିବି, କାରଣ ମୁଁ ସବୁ ସିନେମା ଦେଖେ ଓଡ଼ିଆରେ, ବୁଝିପାରୁଛନ୍ତି? ଏଇ ଯେଉଁ ମନୋଜ ମିଶ୍ର, ଅନୁଭବ ମହାନ୍ତି, ଆମର ବାବୁସାନ ଆଉ ଅରିନ୍ଦମ ଯେଉଁ ବିଷୟରେ ଯେଉଁ ଆମର କଳିଟା ଚାଲିଛି, ତା ବିଷୟରେ ମେନ୍ ହେଉଛି ଆମର ମନୋଜ ମିଶ୍ର। କାହିଁକି ନା ଆମେ କହୁଛୁ, ସେ ସବୁବେଳେ ଗୋଟେ ବାଇଟ୍ ଦେଉଛି, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁବେଳେ ଗୋଟେ ଜିନିଷ ଦେଉଛି, ମୁଁ ଆଗକୁ ନେବି, ମୁଁ ଆଗକୁ ନେବି, ମୁଁ ଆଗକୁ ନେବି। ଆବେ ତୁ କ'ଣ ଆଗକୁ ନେବୁ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଆଗକୁ ଯାଇନି? ଅନୁଭବ ମହାନ୍ତି ଆଗକୁ ନେଇନାହିଁ? ବାବୁସାନ ମହାନ୍ତି ନେଇନାହାନ୍ତି? ଅରିନ୍ଦମ ନେଇନାହାନ୍ତି? ତ ଇଏ କ'ଣ ଆଗକୁ ନେବ? ଇଏ ସବୁବେଳେ ଖାଲି ଗୋଟାଏ ମାନେ ତାର ଗୋଟାଏ ଜିନିଷ, ମୁଁ ଆଗକୁ ନେଇଯିବି, ମୁଁ ଆଗକୁ ନେଇଯିବି, ମୁଁ ଆଗକୁ ନେଇଯିବି। ତୁ କ'ଣ ଆଗକୁ ନେବୁ? ତୁ ଯେଉଁ ତେଲୁଗୁ ଫିଲ୍ମରେ ରୋଲ୍ କରିଛୁ, ଅବଶ୍ୟ ଲୋକ ଦେଖିନାହାନ୍ତି। ଆମର ହିନ୍ଦୀ ଫିଲ୍ମରେ ବି ଯେଉଁ କରିଛୁ, ତୋତେ ଅବଶ୍ୟ ବହୁତ ଲୋକ ଦେଖିନାହାନ୍ତି। ଆମେ ତେଲୁଗୁ ଫିଲ୍ମ ବି ଦେଖୁଛୁ। ଯିଏ ମେନ୍ ଭିଲିଆନ ରହିଥିବ ନା, ସେଠି ତୁ ସାଇଡ଼୍ରେ ଡୋରଟା ଖୋଲୁଛୁ। ତୋର ମାନେ କ୍ୟାରେକ୍ଟର ହେଉଛି ତେଲୁଗୁରେ ସେଇଆ। ତ ତୁ କ'ଣ କହୁଛୁ ତୁ ମାର୍କେଟକୁ ଇଣ୍ଡଷ୍ଟ୍ରି ଆଗକୁ ନେବୁ? ତୁ ହୁଏତ ଆକ୍ଟିଂ ଭଲ କରୁଛୁ ହେଇପାରେ, ତୁ ଗୋଟେ ଆକ୍ଟିଂ ଭଲ ଶିଖିଛୁ, ଆକ୍ଟିଂ ଭଲ କରୁଛୁ, ବୁଝିପାରୁଛୁ ନା ନାଇଁ? ଆଉ ତୁ କ'ଣ ସବୁବେଳେ ଖାଲି ମାନେ କହୁଛୁ ମୁଁ ଆଗକୁ ନେଇଯିବି, ମୁଁ ଆଗକୁ ନେଇଯିବି? ତାହେଲେ ଅନୁଭବ ଆଉ ଅରିନ୍ଦମ, ବାବୁସାନ କ'ଣ ଆମର ଭାସିଯିବେ? ସିଦ୍ଧାନ୍ତ ମହାପାତ୍ର ବି ଆମର ଜଣେ ମାନେ ବଡ଼ ଆକ୍ଟର ଅଛନ୍ତି, ତ ତାର କୋଉ ପାଦ ଧୂଳିରେ ସରିହବନି। ଇଣ୍ଡଷ୍ଟ୍ରି ଚିହ୍ନିଛନ୍ତି ସିଦ୍ଧାନ୍ତ ମହାପାତ୍ର। ବିଜୟ ମହାନ୍ତି, ଆମର ମିହିର ଦାସକୁ ଛାଡ଼ନ୍ତୁ, ସେ ତ ଇଏ ମାନେ କ'ଣ କହିଲେ, ଇଏ ସବୁ ତାଙ୍କ ନାଁ ବି ଭଲରେ ଶୁଣୁନଥିବ, ସେ ତ ଛାଡ଼ନ୍ତୁ, ଇଏ ତ ତାଙ୍କ କହିବା ଦରକାର ନାହିଁ। ଏବେ ଆମେ ଯାହାକୁ ଚିହ୍ନିଛୁ, ଆମେ ଛୋଟ ପିଲା ଅନୁସାରେ ଆମେ ଯେଉଁ ଆକ୍ଟରକୁ ଦେଖିକି ଅଛୁ, ସିଦ୍ଧାନ୍ତ ମହାପାତ୍ରକୁ ଆମେ ଦେଖୁଛୁ, ଅନୁଭବକୁ ଦେଖୁଛୁ, ବାବୁସାନକୁ ଦେଖୁଛୁ, ଅରିନ୍ଦମକୁ ଦେଖୁଛୁ। ଆମେ ଏଇ ଚାରି ଜଣଙ୍କୁ ଆଜିକି ମାନେ କ'ଣ କହିଲ 10-15 ବର୍ଷ କି ହେଲାଣି ଆମେ ମାନେ କ'ଣ କହିଲ ଦେଖିକି ଆସୁଛୁ। ଇଏ ଗୋଟେ ତେ ମଝିରେ ପଶି ଆସିକି ସବୁବେଳେ କହୁଛି ମାନେ କିଛି ତ କରିପାରିବନି, ମୁଁ ନେଇଯିବି, ମୁଁ ନେଇଯିବି, ମୁଁ ନେଇଯିବି। ତୁ କ'ଣ ନେଇଯିବୁ? ଆପଣଙ୍କର ଗୋଟେ ଫିଲ୍ମ ମଧ୍ୟ ମନ ନଥିବ ଆ ଜହ୍ନରେ ଲେଖିବୁ ନା, ସେଇଟା ମୁଁ ନିଜେ ଦେଖିଛି। ଯେହେତୁ ଆମେ ଅନୁଭବ ଫିଲ୍ମ ଦେଖୁ, ଓଡ଼ିଆ ଫିଲ୍ମ ଦେଖୁ, ଅନୁଭବ କଥା ପଡ଼ିନି, ଆମେ ସବୁ ଓଡ଼ିଆ ଫିଲ୍ମ ଦେଖୁ। ଆ ଜହ୍ନରେ ଲେଖିବୁ ନାଁରେ ଇଏ ଗୋଟେ ଭିଲିଆନ କ୍ୟାରେକ୍ଟର କରିଥିଲା ଆଜିକି 10-12 ବର୍ଷ ତଳେ। ତ ତୁ 10 ବର୍ଷ 12 ବର୍ଷ ତଳେ ସେଇ ଅନୁଭବର ସାଇଡ୍ରେ ରହିଛୁ, ଆଉ ତୁ କ'ଣ କହୁଛୁ ମୁଁ ଆଗକୁ ନେଇଯିବି?
ଆଚ୍ଛା, ସେ ତ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ କାମ କଲେଣି, ସେ ଆଗକୁ ନେଲା ଭଳି ଆପଣଙ୍କୁ କିଛି ଲାଗୁଛି?
କେମିତି ଆଗକୁ ଜଣେ କେମିତି ନେବ? ସେ ତ ଗପୁଛି। ଯିଏ ଆଗକୁ ନିଏ, ଅବିକା ଆପଣ ମିଡ଼ିଆ ବାଲା, ଓଟିଭି ଅଛି, ସବୁ ପ୍ରକାର ଜିନିଷ ମାନେ ମିଡ଼ିଆରେ ଅଛି। ତ ତମେ ସେଠି ଆସି କହିବ ମୁଁ ହିଁ ମେନ୍, ମିଡ଼ିଆର ସବୁ ମୁଁ ହିଁ ମେନ୍। ତ ସେମିତି ମୁଁ ମେନ୍ କୁହାଯାଏନି। ଯିଏ ମେନ୍ ସେ କେବେ କହେନି। ଅନୁଭବ ଇଣ୍ଡଷ୍ଟ୍ରି ଆଗକୁ ନେଇନି? I love you 3 ମାସ ପଡ଼ିଛି, 5 କୋଟି ଟଙ୍କା ବିଜନେସ୍ କରିଛି। ଆଉ ସେ ଆଗକୁ ନେଇନି କ'ଣ? ଇଏ ଆଗକୁ ନେଇଛି? ଆର କୋଉ ଫିଲ୍ମ 5 କୋଟି ଟଙ୍କା ବିଜନେସ୍ କରିଛି? ବା 5 କୋଟି ସେ ଶ୍ରୀଧର ମାର୍ଥା କ'ଣ ଗୋଟେ କଲା ଆକୁ ନେଇକି, ସେ ବା କାନ୍ଦିଲାଣି ଫିଲ୍ମ କରିକି। ଆଉ ଇଏ କ'ଣ ଆଗକୁ ନେବ ଇଣ୍ଡଷ୍ଟ୍ରି କି? ମୁଁ କିଛି ବୁଝିପାରୁନି। ମାନେ ହସ ଲାଗିବ ଏଇସବୁ କଥା ଶୁଣିକି, ହସ ଲାଗିବା କଥା। ଯିଏ କୁହେ ମୁଁ ଆଗକୁ ନିଏ, ସେ କେବେ ନେଇପାରିବନି। ଆଉ ବାକି ରହିଲା ଆକ୍ଟିଂ କଥା, ଆପଣ ବଲିଉଡକୁ ଯାଆନ୍ତୁ, ସଲମାନ ଖାନ ଅଛି, ଶାହରୁଖ ଖାନ ଅଛି, ସେଠି ଅମୀର ଖାନ ବି ଅଛି। ତା ଆଗରେ ନୱାଜୁଦ୍ଦିନ ସିଦ୍ଦିକି, ଆପଣ ନାଁ ବି ଶୁଣିଥିବେ, ସେ କୋଉ ଭଳିଆ ଆକ୍ଟିଂ କରେ। ମାନେ ଯାହାକୁ ପଚାରିବେ, ଆମର ମାନେ ଯେତିକି ବଲିଉଡ ଲୋକଙ୍କୁ ପଚାରିବେ, ହିନ୍ଦୀ ଲୋକ, ଓଡ଼ିଆ ଲୋକଙ୍କୁ ପଚାରିବେ, ଆକ୍ଟିଂରେ ସଲମାନ ଖାନ ବି ଶାହରୁଖ ଖାନ ତା ଆଗରେ କିଛି ନୁହଁ। ତା ବୋଲି ନୱାଜୁଦ୍ଦିନ କହିବ ମୁଁ ଇଣ୍ଡଷ୍ଟ୍ରିକି ଆଗକୁ ନେଇଯିବି? ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତି ହିରୋ ମାନେ। ଏମାନେ ହେଉଛନ୍ତି ପାର୍ଟ। ଏମାନେ ହିରୋଙ୍କ ସାଙ୍ଗରେ ରହିଲେ, ମିଶିଲେ ମାନେ ଇଣ୍ଡଷ୍ଟ୍ରିଟା ଆମର ଆଗକୁ ଯିବ। ଆଉ ଇଏ ଖାଲି ସବୁବେଳେ କହୁଛି ମୁଁ ନେଇଯିବି, ମୁଁ ନେଇଯିବି, ମୁଁ ନେଇଯିବି। ତୁ କ'ଣ ଆଗକୁ ନେଇଯିବୁ, ମୁଁ କିଛି ବୁଝିପାରୁନି। ତୋର କୋଉ ଫିଲ୍ମ ତ ଆମେ ଆଜି ଯାଏଁ ଆମେ ଦେଖିନୁ। ମୁଁ ଯେତେ ଥର ଦେଖିଛି, ଇଏ ଅନୁଭବ ସାଇଡ଼୍ରେ ହିଁ ରହୁଛି। ଅଭୟର ସାଇଡ଼୍ରେ ଥିଲା, ଆଉ ଜହ୍ନରେ ଲେଖିବୁ ନାଁରେ ସାଇଡ଼୍ରେ ଥିଲା। ତ ତୁ ହିରୋଙ୍କ, ତୋ କ୍ୟାରେକ୍ଟର ହେଉଛି ତୁ ହିରୋଙ୍କ ଜଷ୍ଟ ସାଇଡ଼୍ରେ ଆସିବୁ, ଆଉ ଜଷ୍ଟ ତୁ ମାନେ ଏମିତି କ'ଣ ଗୋଟେ ଭିଲିଆନ ରୋଲ୍ କରିବୁ, ଗୋଟେ ମେନ୍ ଭିଲିଆନ ହଉ କି ଆମର ଯେକୌଣସି ଗୋଟେ ଭିଲିଆନ ରୋଲ୍ କଲେ ତୋତେ ଭଲ ଲାଗିବ। ତ ସେଇ ଜିନିଷଟା ତା ପାଇଁ ଫିଟ୍ ଅଛି। ହଁ, ଆମେ ଦେଖୁଛୁ ଆକ୍ଟିଂ ଜଣେ ଭଲ କରୁଛି, କିନ୍ତୁ ମୁଁ ତା ନାଁ ମୁଁ ବି ଜାଣିନାହିଁ। ପଛରେ ଯେତେବେଳେ ଜାଣିଲି ଏଇଟା କିଏ ନା ମନୋଜ ମିଶ୍ର, ଆରେ ହଁ, ଇଏ ତ ଭଲ ଆକ୍ଟିଂ କରୁଛି। ଆକ୍ଟିଂଟା ତମେ ଭଲ କରୁଛ, ସେଇଟା ଠିକ୍। ତୁ ଅନୁଭବ ସାଙ୍ଗରେ କୋଉ ଇଏରୁ ତକ ଦଉଛୁ? ତୋର ଯୋଉ ଭଳିଆ ମୁହଁ, ତୁ କାଲି ସକାଳେ ଓଡ଼ିଆ ଯଦି ଫିଲ୍ମରେ ହିରୋ ହବୁ, ତୋତେ କେଇ ଜଣ ଦେଖିବେ? ହିରୋ ହେବାର ଗୋଟେ ପର୍ସନାଲିଟି ଦରକାର, ଯୋଉଟାକି ଅନୁଭବ ପାଖରେ ଅଛି, ଅରିନ୍ଦମ ପାଖରେ ଅଛି, ବାବୁସାନ ମହାନ୍ତି ପାଖରେ ଅଛି। ତ କାଲି ସକାଳେ ତୁ ଅର୍ଚିତା ବର୍ଷା ସାହୁର ମେନ୍ ଲିଡ଼ିଂରେ ହିରୋ ହେଇକି ତୁ ସେ ସମ୍ବଲପୁରରେ ହିରୋ ହବୁ କି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ହିରୋ, ତୋତେ ଲୋକ ଦେଖିବେ? ସେ ତ ସମ୍ବଲପୁର ଶଳା ମୂର୍ଖ, ଗାଁ ଲୋକ ତ ବୁଝିପାରୁନାହାନ୍ତି। ସିଏ ଖାଲି ଗୋଟାଏ ଜିନିଷ ମାନେ ଲଗେଇଛନ୍ତି, I support Manoj Mishra, I support Manoj Mishra. ତମେ କ'ଣ ଶଳା ସମ୍ବଲପୁରରେ ଖାଲି ତମ ଫିଲ୍ମ ରିଲିଜ୍ କରିବ? ଆଉ ସମ୍ବଲପୁରରେ ଗୋଟେ କାହା ଗୋଟେ ଗାଉଁଲି ଗୋଟେ ହିରୋ ନେଇଯାଅ, ଆକୁ ହିରୋ କରିଦିଅ, ତମ ଫିଲ୍ମ ସେଠି ଚଲା, କେହି ଜଣାକୁ ଦେଖିବେ।
ଆଚ୍ଛା, ସିଏ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ଆମର ସମ୍ବଲପୁରିଆ ଗୀତ ଖାଲି 100 ମିଲିୟନ ଛୁଉଁଛି।
ସମ୍ବଲପୁରିଆ ଗୀତ 100 ମିଲିୟନ ଛୁଇଁଛି, ଓଡ଼ିଆ ଗୀତ ଛୁଇଁନି। ଆପଣ ଓଡ଼ିଆ ଗୀତ ବୋଧେ ଶୁଣି ନାହାନ୍ତି।
ହଁ।
ଆପଣ ହ୍ୟୁମାନ ସାଗରର ବି ଯାଆନ୍ତୁ, ଆପଣ ଯେକୌଣସି ବି ଗୀତ ଶୁଣନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି, ବୁଝିପାରିଲେ, ଆମ ଓଡ଼ିଆର ବି ଗୀତ ବହୁତ ଆମର ମାନେ ବିଲିୟନ ବି ଛୁଇଁଛି, 100 ମିଲିୟନ ବି ଛୁଇଁଛି। ସେଗୁଡ଼ା ଆମେ କମ୍ପିଟିସନ୍ କୋଉଠି କରିବାକୁ ଚାହୁଁନୁ। ସମ୍ବଲପୁରୀ ଗୀତ ଆମକୁ ବି ଭଲ ଲାଗେ, ସମ୍ବଲପୁରକୁ ଖରାପ କହୁନୁ। ସମ୍ବଲପୁର ଲୋକ ଆକୁ ବୁଝିପାରୁନାହାନ୍ତି, ଖାଲି ଛାନିଆରେ କହିଦେଉଛନ୍ତି ଆଉ ସପୋର୍ଟ ମନୋଜ ମିଶ୍ର। ଆରେ ତମେ ମନୋଜ ମିଶ୍ର ସପୋର୍ଟ ନିଅ, ଆଉ ଅନୁଭବ, ଅରିନ୍ଦମ, ବାବୁସାନ କ'ଣ କିଛି ନୁହଁ? ଇଣ୍ଡଷ୍ଟ୍ରିକୁ ଇଏ ଏକଲା ଆଗକୁ ନେଇପାରିବ କି? ଆର ହିରୋ ହବାର ସେମିତି କିଛି ପର୍ସନାଲିଟି ଅଛି? କାଲି ଯଦି ଗୋଟେ ବାହୁବଲି ବୋଲି ଫିଲ୍ମ ହବ, ମୁଁ ଏଇଠି ଖାଲି ଗୋଟେ କଥା କହୁଛି, ସବୁ ଦର୍ଶକମାନେ ଶୁଣନ୍ତୁ, ଆମେ ବି ପବ୍ଲିକ, ବୁଝିପାରିଲ? ମୁଁ କୋଉଠି ଆକ୍ଟିଂ କରିନି ଯେ ମୋତେ କୋଉଠି ବାଧିଯିବ, ସମ୍ବଲପୁର ମୋତେ କାଲି ବ୍ୟାନ୍ କରିଦେବ, ମୋତେ ଖରାପ ଲାଗିବ, ବୁଝିପାରିଲ? ଆମେ କୋଉ ସବୁ ଆକ୍ଟର ନୁହଁ, ଆମେ ପବ୍ଲିକ, ଆମେ ଆମର ପର୍ସନାଲିଟି ଦେଖିବୁ। କାଲି ସକାଳେ ଗୋଟେ ବାହୁବଲି ବୋଲି ଗୋଟେ ଫିଲ୍ମ ହବ, ଆମର ଏଇଠି ବଜେଟ୍ 10 କୋଟି କି 15 କୋଟି କି 20 କୋଟି ଖର୍ଚ୍ଚ ହବ, ମନୋଜ ମିଶ୍ର ସେଥିରେ ହିରୋ ହବ? ବାହୁବଲି ଯୋଉ କ୍ୟାରେକ୍ଟରଟା ଆକୁ ମାନିବ? ସେଟା କାହାକୁ ମାନିବ? ଅରିନ୍ଦମକୁ ମାନିବ, ବାବୁସାନକୁ ମାନିବ, ନହେଲେ ଆମର ଅନୁଭବକୁ ହିଁ ମାନିବ। ତ ହିରୋ ଗୋଟେ ଦରକାର। ଇଏ ଯଦି ସାଇଡ୍ରେ କୋଉଠି ଗୋଟେ ଖଳନାୟକ ହିସାବରେ ରହିବ, ଭିଲିଆନ ହବ, ତ ସେଠି ଫିଲ୍ମଟା ମ୍ୟାଚ୍ ଖାଇବ। ଇଏ କହୁଛି ହିରୋ ବି ମୁଁ, ହିରୋଇନ ବି ମୁଁ, ଶଳା ସବୁ ମୁଁ। ତୁ ଯଦି ସବୁ, ତାହେଲେ କ'ଣ ଇଣ୍ଡଷ୍ଟ୍ରି ତୁ ଯୋଉ 15 ବର୍ଷ ହେଲା ରହୁଛୁ, କ'ଣ କରୁଛୁ?
ଆଚ୍ଛା, ନାଇଁ ନାଇଁ, ସିଏ କହୁଛନ୍ତି କି ଆମେ ଓଡ଼ିଆ, ମାନେ ମୁଁ ଓଡ଼ିଆ ସିନେମାକୁ ନ୍ୟାସନାଲ ଲେବୁଲକୁ ନବାକୁ ଚାହୁଁଛି। ତ ତା ଆପଣ ଦେଖିଛନ୍ତି କି ତାଙ୍କର କୌଣସି ସିନେମା ନ୍ୟାସନାଲ ଲେବୁଲକୁ ଓଡ଼ିଆ ସିନେମା ଯାଇଛି ନା ଆଉ କାହାର ଯାଇଛି, ଟିକେ କୁହନ୍ତୁ।
ଭାଇ, ନ୍ୟାସନାଲ ଲେବୁଲକୁ ଇଏ କ'ଣ ଆଗକୁ ନବ? ଆମର ଦମନ ଯାଇଛି ବା, ନ୍ୟାସନାଲ ଲେବୁଲକୁ ଯାଉଛି, ଆମର ପ୍ରତୀକ୍ଷା ଯାଇଛି। ଦମନ ବି ଦେଖୁଥିବେ କେତେ ଭିଡ଼ ହେଲା। ଦମନକୁ ନେଲା କିଏ? ବାବୁସାନ। ସବୁବେଳେ ଭାଇ ଗୋଟାଏ କଥା ମନେ ରଖ, ଫେସ୍ର ବି କିଛି କ୍ଲାରିଟି ଅଛି। ତମେ ଯୋଉ ଭାବି ଦଉଛ, ଇଏ ଯୋଉ ବାର ବାର କହୁଛି ମୁଁ ନେଇଯିବି, ତ ଫେସ୍ର ଗୋଟେ କ'ଣ ଅଛି? ମନୋଜ ମିଶ୍ର ଆକ୍ଟର ଭଲ, ନବାଜୁଦ୍ଦିନ ସିଦ୍ଦିକି ଆକ୍ଟର ଭଲ। ନବାଜୁଦ୍ଦିନ ସିଦ୍ଦିକି କାଲି କହିବ ମୁଁ ଇଣ୍ଡଷ୍ଟ୍ରିର ମେନ୍ ହିରୋ ହେବି, ତାର ଫିଲ୍ମ ଚାଲିବ? ଶାହରୁଖ ଖାନ ଫିଲ୍ମ 1200 କୋଟି ଟଙ୍କା କମଉଛି, ଶାହରୁଖ ଖାନ ଯୋଗୁଁ କମଉଛି। ଯବାନ ତ ପୁରା ଫାଲତୁ ଫିଲ୍ମ, ଷ୍ଟୋରି କିଛି ନାହିଁ, ଶାହରୁଖ ଖାନ ଯୋଗୁଁ ଫିଲ୍ମ କରୁଛି। ସେମିତି ଏଇଠି ଅନୁଭବ ଯୋଗୁଁ ଫିଲ୍ମ ଚାଲିବ, ଅରିନ୍ଦମ ଯୋଗୁଁ ଫିଲ୍ମ ଚାଲିବ, ବାବୁସାନ ଯୋଗୁଁ ଫିଲ୍ମ ଚାଲିବ। ତମେ ଯଦି ତାଙ୍କ ସାଙ୍ଗରେ ମିଶିଗଲ, ତାହେଲେ ଆଉ ଟିକେ ନାକୁ ପଇସା କମେଇବ। ତୁ ହିରୋ ହେବାର ତୋର କ'ଣ ଯୋଗ୍ୟ ଅଛି? ଇଏ ହିରୋର ଭଳିଆ କିଛି ଲାଗୁଛି କି ୟାର ପର୍ସନାଲିଟି? ତ ଇଏ କହୁଛି ମୁଁ ଅନୁଭବଠୁ ଆଗରେ, ବାବୁସାନଠୁ ଆଗରେ, ଅରିନ୍ଦମଠୁ ଆଗରେ, ସିଦ୍ଧାନ୍ତ ମହାପାତ୍ର ବି ଆଗରେ କିଛି ନୁହଁ।